ସେତେବେଳେ ହାଇ ଫ୍ରେଣ୍ଡ, ସେତେବେଳେ ମୋ ମୋବାଇଲରେ ଚାର୍ଜ ନଥିବାରୁ ଆଉ ସୁଇଚ୍ ଅଫ୍ ହେଇଯାଇଥିଲା। ଆଉ ଦେଖନ୍ତୁ, ମୁଁ ଅଧା ମାଛ ଭାଜି ସାରିଛି। ଏଠି ଅଧା ମାଛ ଏଠି ଭଜା ସରିଛି ମୋର, ଆଉ ଖାଲି ମୁଣ୍ଡ ଲାଞ୍ଜ ଅଛି। ଆଉ ଏଠି ଅଧା ମାଛ ପକେଇଛି କରେଇରେ। ଏ ମାଛ ଖାଇବା ପାଇଁ ଛିଡ଼ା ହେଇଛି। ଜୁଲି ରେ, ଜୁଲି ହାଇ, ଇଏ ମାଛ ଖାଇବା ପାଇଁ ଛିଡ଼ା ହେଇଛି। ଆଉ ଫ୍ରେଣ୍ଡ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଆପଣମାନଙ୍କ ପାଖରେ ମୋର ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ଖୁବ୍ ଶୀଘ୍ର ଯାଇକି ପହଞ୍ଚିଯିବ। ଆପଣଙ୍କ ସାନ ଭଉଣୀ ମୁଁ ଭାବି ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଏଇଟା ହେଲା କି ମାଛ? ଖିରି, ଏଇଟା ବାହାଲ ମାଛ ବୋଧେ କୁହାଯାଏ। ଆପଣମାନେ କହିବେ ଏଇଟା କି ମାଛ, ତାର ମୁଣ୍ଡ ପ୍ଲିଜ୍ କମେଣ୍ଟରେ। ପ୍ଲିଜ୍ ପ୍ଲିଜ୍, ଆପଣମାନେ ନିହାତି କମେଣ୍ଟରେ ମୋତେ ଜଣେଇବେ ଏଇଟା କି ମାଛର ମୁଣ୍ଡ। ଆଉ ଇଏ ଆର ଦୁଷ୍ଟାମି ଦେଖନ୍ତୁ, ଚୁଲିରେ ଜାଳ ଦେଉଛି। ଜୁନି, ଜୁଲି, ଟାଟା କରିଦିଅ, ଟାଟା ଟାଟା କରିଦିଅ, ଟାଟା କରିଦିଅ, ଟାଟା ଟାଟା କରିଦିଅ। ଯେ ଟାଟା କରୁଛି ସେ। ଏ ମୋ ଝିଅ ବହୁତ ଦୁଷ୍ଟ, ମାଛ ଭଜା ଖାଇବା ପାଇଁ ଛିଡ଼ା ହେଇଛି ଏଠି। ଅଧା ମାଛ ଭଜା ସେ ଏମିତି ଖୋଳିକି ଖାଇ ନେଇଛି। ମାଛ ଭଜାକୁ ସେ ଲକ୍ଷ୍ୟ ରଖିଛି। ମୁଁ ମାଛ ଭାଜି ସାରିଲେ ଆପଣମାନଙ୍କୁ ତରକାରୀ କେମିତି ରାନ୍ଧିବି ଆପଣମାନଙ୍କୁ ସେୟାର କରିବି।